ବ୍ରହ୍ମାଣ୍ଡପତି, ସୃଷ୍ଟିର ନିୟନ୍ତା, ଜଗତର କର୍ତ୍ତା, ଦୈବ ବିଧାତା, ଅଣୁ ପରମାଣୁରେ ବିରାଜିତ ସେଇ ଘଟ ଘଟ ନିବାସୀ ଆତ୍ମା ନାରାୟଣ କେଶବ ସୁନ୍ଦରଙ୍କର ଅଭୟ ଛନ୍ଦାଚରଣ ତଳେ ଆଜି କାର୍ଯ୍ୟକ୍ରମର ସର୍ବାଦୌ ମାନସିକ ଭାବରେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଜୀବ ସ୍ୱାର୍ଥପର ହେଇ ସତ୍କର୍ମ କରିଆସିଛି ବୋଲି କେବେ ଦିନ ମାପିବା ଉଚିତ ନୁହେଁ। ମୁଁ ଏତେ ଦିନ ହେଲା ଉଚିତ କର୍ମ କରିଛି, କିନ୍ତୁ ମୋତେ କାହିଁକି ଫଳ ପ୍ରାପ୍ତ ହଉ ନାହିଁ? ଭଗବାନଙ୍କ ଉପରେ ଅଭିମାନ କରିବା। ଭଗବାନଙ୍କ ଉପରେ ଅଭିମାନ କଲେ କିଛି ଲାଭ ନାହିଁ, କାରଣ ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ଆମର ଗୋଟିଏ କଥା ଅଛି, ଭଗବାନ କେବେ ଭୁଲ କରନ୍ତି ନାହିଁ। ତେବେ ଆମ କର୍ମ ଫଳ ଅନୁସାରେ ସେ ଆମକୁ ଫଳ ପ୍ରଦାନ କରି ଚାଲିଛନ୍ତି। କର୍ମ କରଣି ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଏ କଥା ମଣିଷ ବୁଝିପାରେ ନାହିଁ। ତେଣୁ ସେ ଏଇ ବୁଝି ନପାରିବାରୁ ହିଁ, ଅବୁଝାବଣାରୁ ହିଁ ସେ ଦିନ ମାପି ବସେ। ତେବେ ଆମେ ଜୀବର କର୍ମ ଆଉ କର୍ମଫଳ କେମିତି ପ୍ରାପ୍ତି ହୁଏ ସେ ସମ୍ପର୍କରେ ଆଲୋଚନା ଜାରି ରଖିଥିଲେ। ବେଳେବେଳେ କ'ଣ ହୁଏ ନା, ଜୀବ କର୍ମ ନ କରି ଫଳ ଖୋଜେ ବା ଯେତିକି କର୍ମ ନ କରିଛି ତାଠାରୁ ଅଧିକ ଫଳ ଆଶା କରେ। ଏମିତି ଜୀବନରେ ହୁଏ। ଏଗୁଡ଼ାକ କାହିଁକି ହୁଏ? ଜୀବନ ଅଛି ମାନେ ଜୀବନ ପ୍ରତି ଆମର ମମତା ଅଛି। ଗୁରୁ ନାରାୟଣ ମୋର ସୁନ୍ଦର ଭାବରେ ତାକୁ ଆଲୋଚନା କରିଛନ୍ତି ଜିଜ୍ଞାସା ଜିଜ୍ଞାସୁ ପ୍ରସଙ୍ଗରେ। ତେବେ ସଜନ ବୃନ୍ଦ, ଜୀବନ ଅଛି ମାନେ ଜୀବନ ପ୍ରତି ମଣିଷର ଜୀବର ମମତା ଅଛି। ତେବେ ମମତାରୁ କ'ଣ ସୃଷ୍ଟି ହୁଏ ନା ମୋହ। ବଞ୍ଚିବା ପାଇଁ ଯେ ମୋହ ସୃଷ୍ଟି ହୁଏ। ତେବେ ମୋହ ବଞ୍ଚିବା ପାଇଁ ହେଲେ କିଛି ପାଇବା ଦରକାର, ଖାଇବା ଦରକାର, ପିନ୍ଧିବା ଦରକାର। ତେଣୁ ପ୍ରାପ୍ତିର ଆଶାଟା ମଧ୍ୟ ରୁହେ। ମୋହରୁ ପ୍ରାପ୍ତିର ଆଶାଟା ସୃଷ୍ଟି ହୁଏ। ତ ଆଶାରୁ କ'ଣ ହୁଏ? ସଂକଳ୍ପ। ଏହା କଲେ ହିଁ ଏହା ମିଳିବ। ମୁଁ ନ କରିକିରି ମଧ୍ୟ ଯୋଜନାବଦ୍ଧ ଭାବରେ କିଛି ପାଇବାକୁ ଆଶା କରିବି। ଆଶାରୁ ସଂକଳ୍ପର ସୃଷ୍ଟି ହେଇଥାଏ ମନ ଭିତରେ। ତେବେ ସଂକଳ୍ପରୁ କ'ଣ ହୁଏ ନା କାମନା ଜାତ ହୁଏ। ଜୀବକୁ କାମନା କ'ଣ କରେ ନା ମୋହାଚ୍ଛନ୍ନ କରିଦିଏ, ମୋହରେ ପଡ଼ିଯାଏ। ତେବେ ଏଗୁଡ଼ାକ ସୃଷ୍ଟି ହେଲା କୋଉଠୁ ନା ମମତାରୁ। ଜୀବନ ପ୍ରତି ଯୋଉ ମମତା, ମମତାରୁ ମୋହ, ମୋହରୁ ପ୍ରାପ୍ତିର ଆଶା, ଆଶାରୁ ସଂକଳ୍ପ, ସଂକଳ୍ପରୁ କାମନା, କାମନାରୁ ମଣିଷ ଅଧିକ ମୋହାଚ୍ଛନ୍ନ ହେଇ ପଡ଼େ। ତେଣୁ ମୋହରେ ପଡ଼ିବା ମାତ୍ରେ ଜୀବ ଅଳସୁଆ ହେଇଯାଏ। ଯାହା ଭିତରେ ମୋହ ସୃଷ୍ଟି ହେଇନାହିଁ, ଭଗବାନ ଯେତିକି ଯାଉଛନ୍ତି ମୁଁ ସେତିକିରେ ସନ୍ତୁଷ୍ଟ ହେଇଯିବି, ତ ଏଥିରେ ମୋହ ସୃଷ୍ଟି ହେବାର ନାହିଁ। ଇଏ ଜଣେ ଆତ୍ମଜ୍ଞାନୀର କର୍ମ ହେଇଯିବ, ତତ୍ତ୍ୱ ଦର୍ଶନ ହେଇଯିବ, ସେ ମୋହରେ ପଡ଼ିବ ନାହିଁ। କିନ୍ତୁ କର୍ମ ନ କରି ଫଳ ପାଇବାର ଆଶା ଯେତେବେଳେ ରଖିବ, ସେତେବେଳେ ମଣିଷ କ'ଣ ହବ ନା ଅଳସୁଆ ହେଇଯିବ। ଆଳସ୍ୟ ମନୋବୃତ୍ତିଟା ତା ଭିତରେ ଆସିଯିବ। ତେବେ ମୋହରୁ କ'ଣ ହୁଏ ନା ପାପର ସୃଷ୍ଟି ହୁଏ। ଆଳସ୍ୟ ଏକ ପାପ। ଅଳସୁଆମି ସବୁଠୁ ବଡ଼ ପାପ। କ'ଣ ପାଇଁ ନା ଜୀବ ଧରାପୃଷ୍ଠକୁ ଆସିଛି କ'ଣ ପାଇଁ? କର୍ମ କରିବାକୁ। ଆଳସ୍ୟରୁ ପୁଣି କ'ଣ ହୁଏ ଜାଣିଛ କି? ଆଳସ୍ୟରୁ ନିଦ୍ରା, ଭୟ, ପ୍ରମାଦ, ଏଇ ତିନିଟା ଯାକର ବଶବର୍ତ୍ତୀ ହେଇଯାଏ ଜୀବାତ୍ମା। ତେଣୁ ନିଦ୍ରା ଯିବ, ଶରୀର ବିଶ୍ରାମ ନେବ, ଏଥିରେ ମନା ନାହିଁ। ଶରୀରଟା ଗୋଟେ ଯନ୍ତ୍ର ନୁହେଁ ଯେ ସୁଇଚ୍ ଅଫ୍ କଲେ ଚାଲିବ, ଅନ୍ କରିଦେଲେ ଚାଲିବ, ଅଫ୍ କରିଦେଲେ ବନ୍ଦ ହେଇଯିବ, ଏକଥା ନୁହେଁ। ଏଟା ଗୋଟେ ଜୀବନ୍ତ ଯନ୍ତ୍ର। ତେଣୁ ଯିଏ ଜୀବନ ଯାହା ଭିତରେ ଅଛି ତାର ବିଶ୍ରାମ ଦରକାର, ମନା ନାହିଁ। ନିଦ୍ରା ଯିବ, ଶରୀର ବିଶ୍ରାମ ନେବ ବୋଲି ବିଶ୍ରାମ ପାଇଁ ମଣିଷର କ'ଣ ଜନ୍ମ କି? ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ବିଶ୍ରାମ କରିବ, ଏଟା ବିଶ୍ରାମ ନେବା ପାଇଁ ମଣିଷର ଜନ୍ମ କି? କର୍ମ କରି କ୍ଳାନ୍ତି ଆସିଗଲେ ସେ ବିଶ୍ରାମ ନେବ। କିନ୍ତୁ ପୃଥିବୀ ହେଉଛି କର୍ମଭୂମି, ପୃଥିବୀ ହେଉଛି ଜନ୍ମଭୂମି। ଏଠିକି ଆମେ ଆସିଛେ କର୍ମ କରିବା ପାଇଁ। କର୍ମ କରିବା ପାଇଁ ହିଁ ମଣିଷର ଜନ୍ମ। କର୍ମ ବନ୍ଧନରୁ ମୁକ୍ତି ପାଇଁ ଯୋଉ ସତ୍କର୍ମ ଧର୍ମ କରାଯାଏ ତାହା ହେଉଛି ବିଶେଷ କର୍ମ, ବିହିତ କର୍ମ, ସ୍ୱକର୍ମ ବିହିତ କର୍ମ। ତେଣୁ ଶରୀରରେ କର୍ମେନ୍ଦ୍ରିୟ ଯୋଡ଼ି ଦେଇଛନ୍ତି ଭଗବାନ ଆମ ଶରୀର ଭିତରେ। କାହିଁକି ନା କର୍ମ କରିବା ପାଇଁ। ରାତିରେ ଶୋଇବ, ପୁଣି ଦିନରେ ଶୋଇବ। ଯଦି ରାତିରେ ଶୋଇବ, ଦିନରେ ଶୋଇବ, ତେବେ କ'ଣ ହେବ? କ'ଣ ହବ? ହାତ ଗୋଟେ କର୍ମେନ୍ଦ୍ରିୟ, ସେ କର୍ମ କରିବା ପାଇଁ ଆସିଛି। ତ ଦିନ ରାତି ଯେତେବେଳେ ମଣିଷ ଶୋଇ ପଡ଼ିଲା, ତେବେ ହବ କ'ଣ ନା ହାତଟା ଶିଥିଳ ହେଇକି ରହିଲା। ତେବେ ତାପରେ କ'ଣ ହବ? ମଣିଷ ଅତିମାତ୍ରାରେ କର୍ମ କଲା ପରେ ଯାହା ହୁଏ, ମଣିଷ ଲୋଭରେ ଅତି କର୍ମ କରନ୍ତିନି କି? ଅତିଟା ଭଲ ନୁହେଁ କି ବିଲକୁଲ ନ କରିବା ଭଲ ନୁହେଁ। ଦିଟାର ଅଛି ମନ୍ଦ କ'ଣ ନା ଫଳ। ଅତି ଯିଏ ଲୋଭରେ କର୍ମ କଲା, ତା ହାତ ଗୋଡ଼ ଆଉ ଚଳିଲା ନାହିଁ, ଶିଥିଳ ହେଇଗଲା।
କିନ୍ତୁ ବିଲକୁଲ ଯିଏ ନକଲା, କେବଳ ଶୋଇ ରହିଲା, ତା ହାତ ମଧ୍ୟ ଥରିବ, ହାତ ଥରିବା ଆରମ୍ଭ ହେଇଯିବ। ଆଳସ୍ୟ ହେତୁ ହାତର ସ୍ନାୟୁ କୋଷ ଗୁଡ଼ାକ ଶରୀର ଭିତରେ ଯେଉଁ ଅଛନ୍ତି ହାତରେ, ସେଗୁଡ଼ାକ ଦୁର୍ବଳ ହେଇ ପଡ଼ିବେ। ଶୀତରେ ସେ ହାତ କାଲୁଆ ହେଇଯିବ, ତା ଭିତରେ ଗରମ ରହିବନି, ବଧିରା ହେଇଯିବ ହାତ ଗୁଡ଼ାକ। ହାତର ଅଗ୍ରଭାଗଟା ଶୀତଳ ହେଇଯିବ। ଟିକିଏ ଥଣ୍ଡା ପଡ଼ିଗଲେ ଶୀତଳ ହେଇଯିବ, ସେ ଗରମ ରହିବ ନାହିଁ। ରକ୍ତ ସଞ୍ଚାଳନ ସେ ପର୍ଯ୍ୟନ୍ତ ଆଉ ସୁରୁଖୁରୁରେ ଚାଲେ ନାହିଁ, ସେଟା ବନ୍ଦ ହେଇଯାଏ। ତେଣୁ ଯିଏ କର୍ମ କରୁଛି ତାକୁ କର୍ମଫଳ ମିଳିବ, ଯିଏ ଶୋଉଛି ତାକୁ ଶୋଇବାର ଫଳଟା ମିଳିବ। ତେବେ ଶୋଇବାର ଫଳଟା କ'ଣ, ଆପଣମାନେ ଚିନ୍ତା କରନ୍ତୁ। ସବୁବେଳେ ଶୋଇବାର ଫଳଟା କ'ଣ ମିଳିବ? କର୍ମ କଲେ ତ କର୍ମର ଫଳ ଅଛି, ସତ୍କର୍ମର ସତ୍ଫଳ ଅଛି, ପୁଣି ଅସତ୍ କର୍ମର ଅସତ୍ ଫଳ ଅଛି। କିନ୍ତୁ ଯିଏ ପ୍ରତି ମୁହୂର୍ତ୍ତରେ ଶୋଇ ରହୁଛି, ସେ କର୍ମର ଫଳଟା କ'ଣ ମିଳିବ? ଶୋଇବାର ଫଳଟା କ'ଣ, ଏଇଟା ଜାଣିବା ଦରକାର। ପରିଶ୍ରମ କରି କ୍ଳାନ୍ତ ହେଇ ପଡ଼ିଛି ଜଣେ, ତେବେ ବିଶ୍ରାମ ଦରକାର। ଶୋଇବା ପରେ ଶରୀର ସତେଜ ହେବ, ଶାନ୍ତି ମିଳିବ। ତେବେ ବିଶେଷ ପରିଶ୍ରମ ଜଣେ କରୁନାହିଁ, ପରିଶ୍ରମ ନାହିଁ, ଯଦି ଅଳସୁଆ ହୋଇ ସେ ଚାଲାକରେ ବିଶ୍ରାମ କରିବ, ନିଜକୁ ସେ ଠକିଲା। ଶରୀର କୋଷ ଗୁଡ଼ାକ ସବୁ ନିସ୍ତେଜ ହେଇଯିବ। ତାହା ଆରାମ ନୁହେଁ, ବରଂ ତାକୁ କୁହାଯିବ ହାରାମ। ସେ ହାରାମି ହେଇଯାଇଛି। ସଂସାରକୁ ଆସିକରି ଈଶ୍ୱର ଯାହା ଦେଇଛନ୍ତି କର୍ତ୍ତବ୍ୟ, ସେ ସୁରୁଖୁରୁରେ କରୁନାହିଁ। ବୟସ ବଢ଼ିଗଲେ ଶରୀର ନିସ୍ତେଜ ହୁଏ। ଯୁବକ ଅବସ୍ଥାରେ ଅଯଥା ଶୋଇଲେ ବୟସ ଥାଉ ଥାଉ ସ୍ନାୟୁ ଦୁର୍ବଳ ହେବ, କୋଷ ଗୁଡ଼ାକ ଶରୀର ଭିତରେ ନିସ୍ତେଜ ହେଇଯିବେ, କର୍ମକ୍ଷମ ହେବେ ନାହିଁ, ସାମର୍ଥ୍ୟ ଆସିବ ନାହିଁ, ଦକ୍ଷତା ଆସିବ ନାହିଁ। ଆଖି ଲାଲ ହୋଇଗଲା, ମନେକର ଆଖି ଜଣଙ୍କର ଲାଲ ପଡ଼ିଗଲା, ତ ଆଖି ଲାଲ ପଡ଼ିଗଲା ମାନେ ଆଖିରେ କଷ୍ଟ ହେଉଛି ମାନେ ଡାକ୍ତରଖାନାକୁ ଯିବାକୁ ପଡ଼ିବ। ଡାକ୍ତର ଆମକୁ ପଚାରିଲା, ତୁମର କାହିଁକି ଆଖି ଲାଲ ହେଇଛି? ଆମେ ଆମର କିଛି କଥା କହି ପକେଇଲୁ, ନାଇଁ ଆମେ ରାତିରେ ଟିକେ ଅନିଦ୍ରା ହଉ, ଆମେ ଅନିଦ୍ରା ହେଇ ଆମେ କର୍ମ କରୁ। କିଏ ହୁଏତ ସଙ୍ଗୀତ ପରିବେଷଣ କରୁଛନ୍ତି, ମେଲୋଡ଼ି ଗାଉଛନ୍ତି, କିଏ ଯାତ୍ରା ପାର୍ଟିରେ ନାଚ କରୁଛନ୍ତି, ତ ସେମାନଙ୍କୁ ତ ଅନିଦ୍ରା ହେବାକୁ ପଡୁଛି ନା। ଆମେ ତ ଡାକ୍ତରକୁ କହିଦେଲେ ଯେ ଭଉଣୀ ବାହାଘର ଥିଲା, ମୁଁ ଅନିଦ୍ରା ହେଇଥିଲି 3-4 ଦିନ, ସେଇଥିପାଇଁ ଆଖିଟା ଲାଲ ହେଇଛି। ତ ଆମେ ଡାକ୍ତରକୁ କହିଦେଲେ। ଡାକ୍ତର ତ ଅନ୍ତର୍ଯାମୀ ନୁହେଁ ନା, ଆମକୁ ପଚାରିବ, ଆମେ ଯୋଉ ଅନୁସାରେ କହିବା ସେଇ ଅନୁଯାୟୀ ସିଏ କାଲକୁଲେସନ କରିକିରି ଆମକୁ ମେଡିସିନଟା ଦବ। ତେବେ ଆମେ ଯେତେବେଳେ ବିଶେଷ ଭାବରେ ଅନିଦ୍ରା ହେଉନାହାନ୍ତି, ଦିନ ରାତି ଶୋଉଛନ୍ତି, କିନ୍ତୁ ଆମର ଯେତେବେଳେ ଆଖିଟା ଲାଲ ହେଇଯାଇଛି, ଆମେ ଡାକ୍ତରକୁ କହିଲେ ଯେ ମୁଁ ଅନିଦ୍ରା କିଛି ସମୟ ହୁଏ ବୋଲି ଏପଳି ହେଇଛି। ତ ଡାକ୍ତର ତମ କଥା ଅନୁସାରେ କ'ଣ କଲା? ତମେ ଆଖିକୁ ବିଶ୍ରାମ ଦିଅ। ତେବେ ମୁଁ ଏକଥା କହିଲି ନାହିଁ ଯେ ମୁଁ ଦିନ ରାତି ଶୁଏ, ଏକଥା ମୁଁ କହିନି। କିରେ, ଯିଏ ଦିନ ରାତି ଶୁଏ, ଅନିଦ୍ରା ଦୋଷରୁ ତାର ଆଖିଟା କାହିଁକି ଲାଲ ହବ? ଦେଖନ୍ତୁ ମଣିଷ କେମିତି ନିଜକୁ ନିଜେ ଠକେ। ତେବେ ବେଶୀ ଶୋଇଲେ ଆଖି ଆଉ ଫଙ୍କସନ କରେ ନାହିଁ, ତେଣୁ ସେଇ ଦୋଷରୁ ଆଖିର ରୋଗ ଗୁଡାକ ଧରେ। ଗୋଟେ କାରଣରୁ ଆଖି ଖରାପ ହେଲା, ଆଉ ଗୋଟେ କାରଣ ପାଇଁ ଔଷଧ ଦିଆଗଲା। ତେବେ ଆମେ ଚାଲାକେ ନା ବୋକା କୁହନ୍ତୁ ନା? ଆମେ ଚାଲାକ ନା ବୋକା? ଆମ ଓଡ଼ିଆରେ ଗୋଟେ କଥା ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଗଣ୍ଡି କହିଲେ ଶରୀର, ଦେହ। ଚିନ୍ତା କଲେ ଶରୀରଟା ଦିନକୁ ଦିନ କ୍ଷୀଣ ହେଇଯାଏ, ନଷ୍ଟ ହେଇଯାଏ, ଦୁର୍ବଳ ହେଇପଡ଼େ ମଣିଷ। ତେବେ ମାଟିରେ ଶରୀରଟା ତିଆରି ହେଇଛି, ମାଟି ଘଟ ବୋଲି କୁହାଯାଏ ୟାକୁ, ପଞ୍ଚଭୂତର ମାଟି ତତ୍ତ୍ୱ। ମାଟି ଖାଏ, ଲୁଣ ଖାଏ ହାଣ୍ଡି। ଗୋଟେ ହାଣ୍ଡିରେ ଯଦି ଲୁଣକୁ ବାରମ୍ବାର ରଖିବ, ସେ ହାଣ୍ଡିଟା ପତଳା ହେଇଯିବ। ଗୋଟେ କାଚ ଜାରରେ ରଖିଲେ କାଚଟା ବି ଧୀରେ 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 ସେ ନଷ୍ଟ ହେବାକୁ ବସିବ। ଗୋଟେ ପ୍ଲାଷ୍ଟିକରେ ଯଦି ଲୁଣଟାକୁ ରଖିବ, ଲୁଣ ଧୀରେ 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 ପ୍ଲାଷ୍ଟିକଟା ମଧ୍ୟ ପତଳା ହେଇଯିବ। ତେବେ ଜଣାପଡ଼ିଲା ଲୁଣ ଧାତୁରେ ତିଆରି ହେଇଥାଉ, ଯେକୌଣସି ବସ୍ତୁରେ ପଦାର୍ଥରେ ତିଆରି ହେଇଥାଉ, ସେଟା ଖାଇଯାଏ, ମାନେ ଧୀରେ ଧୀରେ ତାକୁ ସେ ପତଳା କରିଦିଏ। ତେଣୁ ଶରୀରରେ ଲୁଣ ଦରକାର। 100 ତିଅଣ ଏକ ଲୁଣ। ଲୁଣ ନ ପଡ଼ିଲେ ତରକାରୀଟା ସୁଆଦିଆ ଲାଗିବ ନାହିଁ। କିନ୍ତୁ ଚିକିତ୍ସା ଶାସ୍ତ୍ରରେ କୁହାଯାଇଛି ବା ଗୁରୁ ଦରବାରରେ କୁହାଯାଇଛି, ଲୁଣଟା ବେଶୀ ବ୍ୟବହାର କରିବ ନାହିଁ। କିଛି ଗୁରୁ ସମ୍ପ୍ରଦାୟରେ ମଧ୍ୟ ଗୋଟିଏ ମାସ ଲୁଣ ନ ଖାଇବା ପାଇଁ ମଧ୍ୟ ଗୁରୁ ଶିଷ୍ୟମାନଙ୍କୁ ଉପଦେଶ ଦେଇଛନ୍ତି। ଆମେ ଆଖି ଆଗରେ ଏକଥା ଦେଖୁଛୁ। ତେଣୁ ଲୁଣଟା, ଚିନି ଯେମିତି ଧଳା ବିଷ, ଲୁଣଟା ସେମିତି ଶରୀରରେ ଦରକାର ପଡ଼ି ଲବଣ ଅଂଶ ଦରକାର ଅଛି, କିନ୍ତୁ ଅତିମାତ୍ରାରେ ତାର ପୁଣି ଖରାପ ଗୁଣ ସେ ଦେଖେଇବ। ତେଣୁ ସଜନ ବୃନ୍ଦ, ତେବେ ଲୁଣର ବ୍ୟବହାରଟା କମ ହେବା କଥା ଆମର। ତେଣୁ କଥାଟି କ'ଣ ହେଇଛି ନା, ଆମକୁ ଲୁଣ ଖାଇବାକୁ ଅଧିକ ଭଲ ଲାଗେ। ତ ଏମିତି ଦିନ ଆସିଲା ଆମକୁ ଭଲ ଭାବରେ ନିଦ ହେଲା ନାହିଁ। ନିଦ ଯେତେବେଳେ, ନିଦ କାହିଁକି ହୁଏ ନା, ତା ମଧ୍ୟରୁ ଗୋଟିଏ କାରଣ ହେଲା ରକ୍ତଚାପ। ତେବେ ଉଚ୍ଚ ରକ୍ତଚାପ ଆଉ ଗୋଟେ ନିମ୍ନ ରକ୍ତଚାପ ଆମର ଅଛି, ଦୁଇ ପ୍ରକାର ରକ୍ତଚାପ। ତେବେ ଉଚ୍ଚ ରକ୍ତଚାପ ଯାହାର, ତାକୁ ଲୁଣ ଖାଇବାକୁ ମନା।
ଯାହାର କମ ରକ୍ତଚାପ ଅଛି, ସ୍ୱଳ୍ପ ରକ୍ତଚାପ, ତାକୁ କ'ଣ କରାଯାଏ ନା ଲୁଣ ଖାଇବାକୁ ନିର୍ଦ୍ଦେଶ ଦିଅନ୍ତି କିଏ? ଡକ୍ଟର। ତେବେ ଆମେ କ'ଣ ହେଇଛି, ଆମର ତ ଲୁଣ ଖାଇବାର ଅଭ୍ୟାସ ଅଛି। ଆମେ ଅଧିକ ଶୋଇ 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 ଶରୀର ଏତେ ବିଶ୍ରାମ ନେଇଛି ଯେ ଆଉ ନିଦ ହଉନାହିଁ। ଯଦି କିଛି ଦିନ ନିଦ ନହେଲା, ନିଦ୍ରାଳୁ ବ୍ୟକ୍ତି, ଆଳସ୍ୟ ବ୍ୟକ୍ତିକୁ ଏତେ ଚିନ୍ତା ମାଡ଼ି ଆସେ, ସେ ଡାକ୍ତର ପାଖକୁ ଗଲା। ଡାକ୍ତରକୁ ଯେତେବେଳେ କହିଲା ମୋର ନିଦ ହଉନାହିଁ, ସିଏ ତାପରେ କ'ଣ କଲେ ନା ଲୁଣ ଖାଇବାର ନିର୍ଦ୍ଦେଶ ଦେଲେ, ତମର ରକ୍ତଚାପ କମ ଅଛି, ତମେ ଲୁଣ ଖାଅ। ତେବେ ଲୁଣ ଖାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତିଟା ଯିଏ ବେଶୀ ଖାଏ, ତାକୁ ଖୁସି ଲାଗିଲା। ଆମ ଓଡ଼ିଆରେ ଗୋଟେ କଥାଟି ଅଛି ନା କ'ଣ, ରୋଗୀ ଚାହୁଁଥିଲା ପଇଡ଼ ପାଣି, ବୈଦ କହିଲା ଥିରି ତୋରାଣୀ। ତେବେ ରୋଗୀ ଯୋଉଟା ଚାହୁଁଥିଲା ବୈଦ ସେଇଟା କହିଦେଲା। ତେବେ କହିଲା କାହିଁକି ନା ଶରୀର ଶୋଇବା ଦୋଷରୁ ଶିଥିଳ ଅଧିକ ହୋଇଥିବା ଯୋଗୁଁ ନିଦ ଆସିଲା ନାହିଁ। କିନ୍ତୁ ଡାକ୍ତରକୁ ତୁମେ ଯାହା କହିବ ସେଇ ଅନୁସାରେ ସେ ବ୍ୟବହାର ବିଧିଟି ବତେଇବ, ଔଷଧ ଦେବ। ଡାକ୍ତର କହିଲା ଟିକେ ଅଧିକ ଲୁଣ ଖାଅ, ରୋଗୀ ଖୁସି ହେଇଗଲା। ରୋଗୀ ବୋକା ନା ଚାଲାକ? ଡାକ୍ତର ତ ଅନ୍ତର୍ଯାମୀ ନୁହେଁ ନା, ତମ ଅନ୍ତରକୁ ଜାଣିବ, ତମର ତ୍ରିକାଳ ଦର୍ଶନ କରି ତୁମକୁ ଫଳ ପ୍ରାପ୍ତ କରେଇବ, ଔଷଧର ବ୍ୟବହାର ବିଧି ବତେଇବ। ତେବେ ଏଇଭଳି ଭାବରେ ମଣିଷ ନିଜକୁ ନିଜେ ଠକି ଚାଲେ, ଆଳସ୍ୟ ପରାୟଣ ହେଇ ଶୋଇ ରହେ, କିନ୍ତୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଫଳ ପ୍ରାପ୍ତି ପାଇବା ପାଇଁ ଈଶ୍ୱରଙ୍କ ଠାରୁ ସେ ଇଚ୍ଛା ପ୍ରକାଶ କରେ। ତେବେ କର୍ମ ନ କରି ମଣିଷ କେମିତି ଫଳ ପାଇବ? ତେବେ ଆଜି ପର୍ଯ୍ୟାୟର କଥାବସ୍ତୁ କହିବା ପାଇଁ ସମୟ ତ ହେଇଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି କଥାବସ୍ତୁ ଆମେ ଆଲୋଚନା କରିବା। ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଲି। ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରି ସମସ୍ତଙ୍କ ଠାରୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।